ନବୀନଙ୍କ ଠାରୁ ଦୁଇ ପାଦ ଆଗରେ ମୋହନ। ଆମେ ବିକାଶର କଥା କହୁନୁ, ଆମେ ଦୁର୍ନୀତିର କଥା କହୁଛୁ, ମିଛ ପ୍ରତିଶ୍ରୁତିର କଥା କହୁଛୁ। ନବୀନ ତ ମିଥ୍ୟା ପ୍ରତିଶ୍ରୁତି ଦେଉଥିଲେ, ହେଲେ ମୋହନ ମଧ୍ୟ ତାଙ୍କଠାରୁ ପାରେଇଗଲେ। ଏକଥା ଆମେ କହିବାର କାରଣ, ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା, ବିଜେପି ସରକାରକୁ ଆସିବା ପାଇଁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥିଲା। ନିର୍ବାଚନ ଯେତେବେଳେ ଚାଲିଥିଲା, ସେତେବେଳେ ବିଜେପି ଗୋଟେ କଥା କହିଥିଲା କି ରତ୍ନ ଭଣ୍ଡାରର ଚାବି ଯିଏ ବି ନେଇ ଲୁଚାଇଥିବ, ତାକୁ ବିଜେପି ସରକାର ଆସିଲେ ପ୍ରଥମେ ତାକୁ ହିଁ ଧରାଯିବ ଏବଂ ଚାବି ଯିଏ ନେଇଥିବ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହାରି ଭିତରେ 10 ମାସ ହୋଇଗଲାଣି ସରକାରକୁ ଆସିବା, ହେଲେ ରତ୍ନଭଣ୍ଡାର ଚାବି ପ୍ରସଙ୍ଗରେ ପଦୁଟିଏ ମଧ୍ୟ ମୁହଁ ଖୋଲୁନାହାନ୍ତି ରାଜ୍ୟ ସରକାର। ସେପଟେ କହିଲେ ରତ୍ନଭଣ୍ଡାରରେ କେତେ ରତ୍ନ ଅଛି ତାହା ସାର୍ବଜନୀନ କରାଯିବ, ତାହା ମଧ୍ୟ ହେଲା ନାହିଁ। ରତ୍ନଭଣ୍ଡାର ଚାବି ଭଙ୍ଗା ହେଲା, ରତ୍ନଭଣ୍ଡାରର ସ୍ଥିତି ପରଖାଗଲା, କିନ୍ତୁ ରତ୍ନଭଣ୍ଡାର ଭିତରେ କେତେ ରତ୍ନ ଅଛି ତାହା ମଧ୍ୟ ଲୋକ ଜାଣିପାରିଲେ ନାହିଁ। ଅନେକ ପ୍ରତିଶ୍ରୁତି ଏମିତି ନୂଆ ସରକାର ଦେଇଥିଲେ ଯେତେବେଳେ ପୂର୍ବରୁ ଯେତେବେଳେ ସରକାର ନଥିଲେ, କିନ୍ତୁ ନୂଆ ସରକାର ଆସିବା ପରେ ସେ ସବୁ ପ୍ରତିଶ୍ରୁତି ପାଣିର ଗାର ପାଲଟିଗଲା। ତେବେ ଦର୍ଶକ ବନ୍ଧୁ, ଆମେ କାହିଁକି ନବୀନଙ୍କ ଠାରୁ ମୋହନ ବଳିଗଲେ ବୋଲି କହୁଛୁ, ଆସନ୍ତୁ ଦେଖିବା ରିପୋର୍ଟ। ଲଙ୍କାରେ ସଭିଏ ଅସୁର, ଏ କଥା ହେଉ କି ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ, କୌଣସି ବି କଥା କହିଲେ ଭୁଲ ହେବ ନାହିଁ। ଆମେ ଏଠି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ହିଁ କହୁଛୁ। ରତ୍ନଭଣ୍ଡାର ଚାବି ହଜିବା ଘଟଣାକୁ ପ୍ରହସନ କରି ରଖିଥିଲେ ପୂର୍ବତନ ସରକାର, ନବୀନ ସରକାର। ଏ ଘଟଣାର ତଦନ୍ତ ବିଚାର ବିଭାଗୀୟ କମିଶନ ଦ୍ୱାରା କରାଯାଇଥିଲା, ହେଲେ ରିପୋର୍ଟ ଚାପିଥିଲେ। ଏହାକୁ ବିରୋଧ କରିଥିଲା ବିଜେପି। ରିପୋର୍ଟ ସାର୍ବଜନୀନ କରିବାକୁ କହିଥିଲା। ହେଲେ ଏବେ ଗାଦିରେ ବସିବା ପରେ ନବୀନଙ୍କ ସ୍ୱର କହିଲେଣି ମୋହନ। ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ତଦନ୍ତ ରିପୋର୍ଟ ପ୍ରକାଶ ପାଇବ ନାହିଁ, ଏଥିପାଇଁ ସରକାର ବାଧ୍ୟ ନୁହନ୍ତି ବୋଲି କହିଲେଣି, ଯାହା ସିଧାସଳଖ କୋଟି କୋଟି ଭକ୍ତଙ୍କ ଭାବନାକୁ ବିଜେପି ଧୋକା ବୋଲି କହୁଛନ୍ତି। 2018 ମସିହାରେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଚାବି ଖୋଲିବାକୁ ଧାର୍ଯ୍ୟ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଚାବି ଖୋଲିବାକୁ ଯାଇଥିଲା ଟିମ୍। ହେଲେ ଦୁଆର ମୁହଁରେ ଜଣାପଡ଼ିଥିଲା ରତ୍ନଭଣ୍ଡାର ଚାବି ନାହିଁ, ଚାବି ହଜିଯାଇଛି। ତେଣୁ ରତ୍ନଭଣ୍ଡାର ଖୋଲା ସ୍ଥଗିତ ରହିଲା। ପରେ ନାଟକୀୟ ଭାବେ ତତ୍କାଳୀନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଚାବି ପାଇଗଲେ। ଟ୍ରେଜେରୀରେ ରହିଥିବା ଚାବି ମାଲଖାନାରେ ମିଳିଲା। ଚାବିର ସତ୍ୟତା ନେଇ ପ୍ରଶ୍ନ ଉଠିଲା। ଜଣେ ପୁରୁଖା ସେବକଙ୍କ ପୁରୁଣା ଚାବିକୁ ଜିଲ୍ଲାପାଳ ରତ୍ନଭଣ୍ଡାର ଚାବି କହି ଥୋଇଥିବା ଚର୍ଚ୍ଚା ହେଲା। ଏପରିକି ଚାବି ହଜିଥିବା ନେଇ କୌଣସି ଜିଲ୍ଲାପାଳ ବା ମୁଖ୍ୟ ପ୍ରଶାସନ ଥାନାରେ ଏତଲା ଦେଲେ ନାହିଁ। ମନ ମର୍ଜିରେ ସବୁ ଚାଲିଲା। ମହାପ୍ରଭୁଙ୍କ ରତ୍ନଭଣ୍ଡାର ଚାବି ଓ ଭକ୍ତ ଭାବନା ସହ ଅଫିସରମାନେ ଫୁଟବଲ ଖେଳିଲେ। ଗଜପତି ଚାବି ଦେଇନଥିବା ବି କୁହାଗଲା। ଏମିତି ନାନା ଅଭିଯୋଗ ପରେ ନବୀନ ସରକାର ଚାବି ହଜିବା ଘଟଣାର ବିଚାର ବିଭାଗୀୟ ତଦନ୍ତ କଲେ। ତଦନ୍ତ କମିଟି ତାର ରିପୋର୍ଟ ଦେଲା। ରିପୋର୍ଟ ପ୍ରକାଶ କରି ଚାବି ହଜିବା ଘଟଣାର ପର୍ଦ୍ଦାଫାଶ କରିବାକୁ ଦାବି କଲେ ଭକ୍ତଗଣ। ସେତେବେଳେ ବିରୋଧୀ ଥିବା ବିଜେପି ଅଡ଼ି ବସିଲା। ରତ୍ନଭଣ୍ଡାର ଚାବି ହଜିବା ତଦନ୍ତ ରିପୋର୍ଟ ପ୍ରକାଶ କରିବାକୁ ଦାବି କଲା। ବିଜେପି ସରକାର ଆସିଲେ ଏହାର ରହସ୍ୟ ଉନ୍ମୋଚନ ହେବ ବୋଲି କହିଥିଲା ବିଜେପି। ଏଥର ନବୀନ ସରକାର ହଟିବା ପରେ ବିଜେପି ସରକାର ଆସିଲା। ବିଜେପି ସରକାରକୁ ଆସିବା ପରେ ଲୋକଙ୍କ ମନରେ ଭରସା ବଢ଼ିଲା, ସରକାର ରତ୍ନଭଣ୍ଡାର ଚାବି ତଦନ୍ତ ରିପୋର୍ଟ ପ୍ରକାଶ କରିବେ, ଧରିବେ ଦୋଷୀ କିଏ। ଏପରିକି ରତ୍ନଭଣ୍ଡାର ଖୋଲିବା ବେଳେ ଚାବି ରହସ୍ୟ ଖୋଲିଲେ ନାହିଁ କି ଚାବି ମିଳିଲା ନାହିଁ। ସବୁ ଚାବିକୁ ଭାଙ୍ଗିଦେଲେ। ଜିଲ୍ଲାପାଳ ରତ୍ନଭଣ୍ଡାର ଚାବି ମିଳିଥିବା କଥା କହିଥିଲେ, ସେ ଚାବି ବି ଠିକ୍ ନୁହେଁ। ତେଣୁ ତତ୍କାଳୀନ ଜିଲ୍ଲାପାଳ ଠାକୁରଙ୍କ ପ୍ରସଙ୍ଗରେ ଡାହା ମିଛ କହିଥିବା ପ୍ରମାଣିତ ହେଲା। ସମସ୍ତଙ୍କର ଆଶା ଥିଲା ମୋହନ ସରକାର ଅଫିସରଙ୍କ ହୀନ କାର୍ଯ୍ୟ ଓ ରତ୍ନଭଣ୍ଡାର ଚାବିକୁ ନେଇଥିବା ବିବାଦର ପର୍ଦ୍ଦାଫାଶ କରିବେ, ହେଲେ ତାହା ହେବାର ନାହିଁ। ନବୀନଙ୍କ ସ୍ୱର ସହ ସ୍ୱର ମିଳାଇ ଦେଲେଣି ମୋହନ ସରକାର। ହାଇକୋର୍ଟରେ ସତ୍ୟପାଠ ଦେଇ ରତ୍ନଭଣ୍ଡାର ଚାବି ହଜିବା ଘଟଣା ତଦନ୍ତ ରିପୋର୍ଟ ପ୍ରକାଶ କରିବା ପାଇଁ ସରକାର ବାଧ୍ୟ ନୁହନ୍ତି ବୋଲି ଦର୍ଶାଇଛନ୍ତି। ସରକାରଙ୍କର ଏ ଯୁକ୍ତି ମୋହନ ସରକାରଙ୍କ ପ୍ରତି ଜନତାଙ୍କର ଥିବା ବିଶ୍ୱାସକୁ ଭାଙ୍ଗିବ ବୋଲି କୁହାଯାଉଛି। ମୋହନ କାହିଁକି ଭକ୍ତଙ୍କ ଭାବନା ସହ ଖେଳୁଛନ୍ତି ବୋଲି ପ୍ରଶ୍ନ ହେଉଛି। ଦେଖାଯାଉ ମୋହନ ସରକାର ଚାବି କେଳେଙ୍କାରୀକୁ ଖୋଲୁଛନ୍ତି ନା ନବୀନଙ୍କ ପରି ଫାଇଲକୁ ମାଡ଼ି ବସି ଅଭିଯୁକ୍ତ ଆଇଏଏସ୍ ମାନଙ୍କୁ ସୁରକ୍ଷା ଦେଉଛନ୍ତି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।